ବତ୍ସ ରାମଚନ୍ଦ୍ର, ଆଜିଠାରୁ ଏ ଅଯୋଧ୍ୟାର ତୁମେ ପାଳନ କର୍ତ୍ତା। ଯେପରିକି ଏ ସୂର୍ଯ୍ୟ ବଂଶଟି ଝଲସି ଉଠିବ, ସେହିପରି ତୁମେ ଏ ରାଜ୍ୟଟାକୁ ପାଳନ କର।
ଗୁରୁଦେବ, ଗୁରୁଦେବ,
ଏ ହେଉଛି ମୋର ଏକମାତ୍ର କାମ୍ୟ।
ଗୁରୁଦେବ।
ରାମଚନ୍ଦ୍ର।
ଆସନ୍ତୁ ଗୁରୁଦେବ, ଆପଣଙ୍କର ଆଗମନକୁ ଆମେ ଉତ୍କଣ୍ଠାର ଚାହିଁ ରହିଥିଲୁ। ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁଦେବ, ପିତାଙ୍କର ଧର୍ମ ବଜାଇ ରଖିବା ପାଇଁ ମୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ ମୋର ଏକମାତ୍ର ଆଦେଶ, କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ସୁଶାନ୍ତ ଏ ସୂର୍ଯ୍ୟ ବଂଶର ପବିତ୍ର ସିଂହାସନ, ଧର୍ମ ପ୍ରଜାୟ ପିତାଙ୍କର ପୂର୍ବ କୀର୍ତ୍ତି ସ୍ୱଧନା। ସ୍ମୃତିମୟ ତାଙ୍କ ଶିକ୍ଷାକୁ ପଲ୍ଲବିତ କରାଇ, ଧର୍ମ ପାଳୁଥିଲେ ପିତା ଉଚ୍ଚ ସ୍ନେହକୁ ଦେଇ। ଏହିପରି ରାଜ୍ୟ ପାଳିବି ମୁହିଁ ଏହି କାମନା, ସ୍ୱର୍ଗ ପିତୃ ପିତା ଆସୀନ ଦିଅନ୍ତୁ ଏହି ପ୍ରାର୍ଥନା। ପ୍ରଜାଙ୍କ ଦୁଃଖରେ ହୋଇଣ ଦୁଃଖୀ, ହୋଇଣ ସୁଖୀ, ଅନଙ୍ଗ ନରେନ୍ଦ୍ର ଗୀତରେ ଭଲା ପଦେ ଉଲେଖି।
ଦାରୁ ବ୍ରହ୍ମମୂର୍ତ୍ତି କୋଟି ସୂର୍ଯ୍ୟ କ୍ରାନ୍ତି ଦଶ ସ୍କନ୍ଦ କଲ ମୁକ୍ତି ହେ। ମାୟା ସଲିଳାରୁ ଏ ଧରା ଭକ୍ଷରୁ, ମାୟା ସଲୀଳାରୁ ଏ ଧରା ଭକ୍ଷରୁ, ପାପି ନାଚି କିଷ୍କିନ୍ଧାରୁ ହେ ପ୍ରଭୁ।
ବୃତ୍ତି ଭାଙ୍ଗି ଗଡୁଛ ଆପଣ ହେ। ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ତୃପ୍ତ ହେଲେ ସ୍ୱର୍ଗବାସୀ ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି, ନାମ ଜପୁଛନ୍ତି ବ୍ରହ୍ମ ଜାତି ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି। ଭାନୁବଂଶ ଦୀପ ଆଲୋକର ତାପ, ତ୍ରିଗୁଣ ଜାଣି ମାପ ହେ। ଗଭୀର ଜଳଧି ସ୍ଥିତି ତୁମ ଉଦା, ଗଭୀର ଜଳଧି ସ୍ଥିତି ତୁମ ଉଦା, ସଚରାଚର ଉଦ୍ଭବ ହେ ପ୍ରଭୁ ନୀଳ ପଦ୍ମଲୋଚନ, ଅମୃତ ପରାୟ ତୁମ ନାମ ହେ ପ୍ରଭୁ ନୀଳ ପଦ୍ମଲୋଚନ।
ଶୁଣ ବାବୁ ସୌମିତ୍ରୀ ମୋହର ବଚନ, ଦୁର୍ନୀତି ନ ରହୁ ଅଯୋଧ୍ୟା ଭୁବନ ପ୍ରଜା ମୋରା, ଯମ ଭୟ ନ ରହୁ ତାଙ୍କର। ଋତୁକାଳେ ବର୍ଷା କରୁ ସ୍ୱର୍ଗ ବ୍ରଜ ଧାରା।
ଜଣା ଅଯୋଧ୍ୟା ପୁରୀ ଦେଶ।
ଗୌପୁର ପାଳନଙ୍କ ରାଜ ଶାସନରେ ପବିତ୍ର ସୂର୍ଯ୍ୟ ବଂଶର ଆଲୋକ ତାପରେ କାର ସାଧ୍ୟ ଅଛି ହେ, ତ୍ରିବ୍ୟ ନଳରେ ଯିବି ପଶି ହେ। ପୁନର୍ବ୍ରହ୍ମ ଅନ୍ତର୍ଯାମୀ ଧରଣୀ ଧାରକ। ମାୟା ମୋହେ ଲିପ୍ତ ହେଲା ଏ ଅଯୋଧ୍ୟା ଯାକ। ପ୍ରଭୁ ପିତା ବାସଏ ଦୁଷ୍ଟ ନାଶି ଉଡ଼ାଉଛ ଦୋଷ। ପିତୃ ପିତାଙ୍କ ରାଜରେ ଏପରି ଅନୀତି। ହୋଇ ନାହିଁ ଦେବ ନାହିଁ ପ୍ରଭୁ ରଘୁପତି। ରାମ ନାମ ଧରି ହେ ନାଚନ୍ତି ଅଯୋଧ୍ୟା ନାରୀ ନର ହେ। ଗୋଟିଏ କନ୍ଦର୍ପ ଜିଣା ଅଭିରାମ ମୂର୍ତ୍ତି। ସୁବର୍ଣ୍ଣକୁ ମୁକ୍ତି ଦିଆ ପ୍ରଭୁ ରଘୁପତି ଅନଙ୍ଗ କହଇଏ ସଦା ରହି ଚରଣେ କିଙ୍କର।
ଆପଣଙ୍କ ଆଜ୍ଞା ମାନିଣ ଚିତ୍ରକୂଟ ପର୍ବତ, ଚିତ୍ରକୂଟ ପର୍ବତ ଶ୍ରୀପାଦୁକା ଧରି ଆନନ୍ଦେ ଚଳି ନନ୍ଦୀ ଗ୍ରାମକୁ। ପଦ୍ମ ପୟରର କଠାଉ ଧୋଇ ପବିତ୍ର ଜଳେ, ଧୋଇ ପବିତ୍ର ଜଳେ ସ୍ୱର୍ଣ୍ଣ ସିଂହାସନେ ସ୍ଥାପିଲି ବହୁ ଭାଗ୍ୟ ବଳରେ। ସୂର୍ଯ୍ୟବଂଶ ଶିଖା ଆଲୋକ, ଆଲୋକର ଠାକୁର, ଆଲୋକର ଠାକୁର, ଭାବିଲି ସୀତାରାମ ଅଛନ୍ତି ଆମ୍ଭ ପିତୃ ରାଜ୍ୟର। ଶ୍ରୀମୁଖ ନ ଦେଖି ପ୍ରଜାଏ ଲୋଟୁଥିଲେ ମହିର, ଲୋଟୁଥିଲେ ମହିର, ପଦ୍ମ ଶ୍ରୀମୁଖକୁ ଦେଖିଣ ନାଚନ୍ତି ଆନନ୍ଦର। ବିଶ୍ୱ ବ୍ରହ୍ମା ପାଳ ମୂରତି ରାଘବ ରାବଣାରୀ, ରାଘବ ରାବଣାରୀ, ଦନ୍ତାଗ୍ନି ମେଦିନୀ ଧରିଲ ବରାହ ରୂପ ଧରି। ଜୟ ଜ୍ୟୋତି ନୀଳ ମାଧବ ବିଜି ନୀଳ କନ୍ଦରେ, ବିଜି ନୀଳ କନ୍ଦରେ, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପାଦ ପୟର।
ମୋହର ଆଦେଶ ଜଣାଅ ଅଯୋଧ୍ୟା କଟକ ଯେ କୁକର୍ମ ଦୁର୍ନୀତିରେ ପଦାର୍ପଣ କରିବ ଦଣ୍ଡନୀୟ ହୋଇବ ନିଶ୍ଚୟ।
ଭାଇ। ଭାଇ।
ଯାଅ ଲକ୍ଷ୍ମଣ, ଭଣ୍ଡାରରୁ କିଛି ଧନରତ୍ନ ନେଇ ଆସ, ଗରିବ ବ୍ରାହ୍ମଣ ବିପ୍ରଙ୍କୁ କରିବ ବସ୍ତ୍ର ଦାନ।
ଭାଇ।
ଜୟ ଜୟ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ମାନ ଦେବାରେ ତାହାଙ୍କୁ।
ଭାଇଙ୍କ ବଚନ ଶୁଣି ଏ ବୀର ଲକ୍ଷ୍ମଣ ଦୀପକୁ ଡାକିବା ପାଇଁ ଚଳିଲେ ବହନ।
ଏ ସମୟେ ବିପ୍ର ଗଣେ ଆସି ପହଞ୍ଚିଲେ। ଏ ସମୟେ ବିପ୍ର
ଜୟ ଜୟ।
ବେଦଧ୍ୱନି କରି ସର୍ବେ ଦକ୍ଷିଣା ମାଗିଲେ। ଦିଅ ଦିଅ ରାମଚନ୍ଦ୍ର ଆମ୍ଭକୁ ଦକ୍ଷିଣା। ଦକ୍ଷିଣା ପାଇଲେ ଆମ୍ଭେ କରିବୁ କରୁଣା।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନରତ୍ନ ଦେବୀ ନିଶ୍ଚୟ ନ ହୁଆ ସ୍ଥିର। ପିନ୍ଧିବା ପାଇଁ ଦେବୀ ଅଙ୍ଗକୁ ବାସନା। ଭୋଜନ କରିବ ଚାଲ ହୋଇଅଛି ସ୍ଥାନ। ନିଆ ନିଆ ବିପ୍ରଗଣ ବସନ ମହାସ୍ତୁ। ନିଆ ନିଆ ବିପ୍ରଗଣ ଭୂଷଣ ମହାସ୍ତୁ। ଆନନ୍ଦେ ବିଦାୟ ନିଆ ଅଯୋଧ୍ୟା ଦେଶୁ ହେ।
ଆରେ ଏ ଶଳେ, ଏ ନାତିଆ, ଆରେ ନାତିଆ।
ଏ ଅଜା, ମତେ କାହିଁ ଧରୁଛୁ?
ତତେ କାହିଁ ଧରୁଛି?
ହଁ।
ଶଳା ଆଣିଆ ଲୋକ ମୁଁ।
ହଁ।
ମୁଁ ହଉଛି ମେନ୍।
ମେନେ।
ତମେ ଶଳା କଣ ନେଇକି ପଳଉଛ କିରେ?
ପାଣୁ ଭାଇନା, ତମେ ମେନ୍ ନୁହଁ।
ସେ ମୁଁ ଖାଇବା ବିନା ହାଲିଆ ହେଇଛି ବୋଲି, ଦୁର୍ବଳ ଲାଗୁଛି ବୋଲି ତମେ ଏମିତି ମତେ
ଅଜା।
ରହୁନୁ, କଣ କହିବି ତ? ଆରେ ତୋ ସମାନ ପିଲାମାନେ, ସେ ଦୁର୍ବଳିଆ ଲୋକ।
ଅଜା ଟିକେ।
ସେ ଆମ ଶୁଣ, ସେ ଆମକୁ ଡାକିକି ଆଣିଥିଲେ।
ହଁ।
ଯାହା ବି ନବା ଭାଗ ବାଣ୍ଟିକି ନବା।
ହଁ। ଅଜା, ମୁଁ ଅଧିକା ନେବି।
ତୁ କାଇଁ ନବୁ? ଆରେ ସେ ପରା ଆମକୁ ଡାକି ଆଣି, ସେ ଦୁର୍ବଳ ଲୋକ ହାଲିଆ ହେଇଗଲାଣି।
ଅଜା, ତମକୁ କଣ ଦେଇଛନ୍ତି କହିଲ? ଦେଖିଲ?
କିଛି ନାହିଁ।
କଣ ଦେଇଛନ୍ତି ଦେଖିଲ?
ହଉ। ହଳେ ଡେରି କରନି ଆଉ, ଯଥା ଶୀଘ୍ର ଚାରି ଭାଗ କରିକି ବାଣ୍ଟ, ଆମ ବାଟରେ ଆମେ ଯିବା।
ଯିବାଟି?
ହଁ।
ବସି ପଡ।
ଭାଇନା, ଏଠି ଦେଖ।
ବାଣ୍ଟ ଦେଖଉଛି ମତେ ଏଇଠି।
ଏଇଠି ପାଣୁ ଅଜା, ଏକୁଟିଆ ବାଣ୍ଟି ପାରିବିନି।
ନାଇଁ, ଚାରି।
ମୁଁ କକେଇକି ରଖୁଛି।
ହଁ।
ତେବେ ବସ।
ମୁଁ ଦେବି କିରେ?
ନାଇଁ, ତେତେ ଏଇଟା ଦିଅ।
ଆରେ, ଦଉନୁ, ସେ ଭାଗ ବାଣ୍ଟ ପରା,
ଭାଗ ବାଣ୍ଟ।
ଏ ଶଳା, ଏଠି ବସରେ କାହିଁକି ହଉଛ ଭାଗ ବାଣ୍ଟ?
ଆମେ ବସିବା, ଟିକେ ଭାଗ ବାଣ୍ଟିକି ଦେବେ।
ହଁ।
ନ ଦେଲେ ଆମକୁ ଝାଡ଼ି ଆଣି।
ବାବା, ଏଇଠି ଅଜା, ପାଣୁ ଅଜା, ଆଖି ବୁଜି ଦେ।
ଆଖି ବୁଜିବି?
ଆଉ କଣ ହେଇଛି?
କିଛି ଲୁଚେଇ ଦବୁନି ଟି?
କିଛି ଲୁଚାଇବିନି, ତୋ ମୁଣ୍ଡ ଛୁଇଁ କହୁଛି।
ଏ ଶଳା, ମୁଁ ମଲା ମାଇ।
ତୋ ନାକ ଛୁଇଁ କହୁଛି। ଏଇଠି।
ହଁ।
ବାଣ୍ଟିଲି। ଆଖି ମୁଜୁନ।
ଆଖି ବୁଜିବ।
ଆଉ କେଇତି ମୁଜ। ଏଇଠି ଅଜା, ତିନି ଗଲେ ଯାକେ ଆଖି ଖୋଲିବୁ।
ଆମେ କହିଲେ ଖୋଲିବା, ନହେଲେ ବିଲକୁଲ ଖୋଲିବାନି।
ଖୋଲିବାନି ମୁଁ।
ହେଲା, ନହେଲେ ଦବୁନି। ହଁ।
ବାଣ୍ଟିଲି, ଗଣିଲି, ଏକ, ଦୁଇ, ତିନି।
ଓଲେ ପାଣୁ ଅଜା।
ଓଲୋ।
ତମେ କୁଆଡେ ଅନେଇଥିଲ କି?
ଏ ଶଳେ କହିଲେ ଆଖି ବନ୍ଦ କରି ଆମେ ଦବୁ ବୋଲି ସାଥି ପଟିଆ ପକେଇଦେଲେ।
ଆମକୁ କଣ କରିବା ଏବେ?
ହେ ହେରା ଶଳା ମୋଟା ଗୁରା କେତେ ବାଟ ଧାଇଁଥିବେ।
ହଁ।
ଆମେ ପୁରା ଫିଜିକାଲ ଫିଟ୍ ଅଛେ।
ହଁ।
ତଡ଼ିକି ଶଳାକୁ ବାଟରେ ଧରିବା।
ଚାଲ ବେଟି।
ଜବରଦସ୍ତି ନବା।
ଚାଲ ବେଟି।
ମୋ ପଛରେ ଧାଇଁ I ଶଳା।